ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। 24 ଘଣ୍ଟାରେ ଶେଷ ହେବ ଯୁଦ୍ଧ। ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇ ଟ୍ରମ୍ପଙ୍କ ଯୁଦ୍ଧବିରତି ଘୋଷଣା। 12 ଦିନର ଯୁଦ୍ଧ ଶେଷ ବୋଲି କହିଲେ ଟ୍ରମ୍ପ। ଏକ୍ସ ଆକାଉଣ୍ଟରେ ଆମେରିକା ରାଷ୍ଟ୍ରପତିଙ୍କ ଦାବି। ଉଭୟ ପକ୍ଷ ଯୁଦ୍ଧବିରତି ପାଇଁ ରାଜି ହୋଇଥିବା ଦାବି। 24 ଘଣ୍ଟା ପରେ ଶେଷ ହୋଇଯିବ 12 ଦିନର ଯୁଦ୍ଧ। ଟ୍ରମ୍ପଙ୍କ ଯୁଦ୍ଧବିରତି ଘୋଷଣା, ଇରାନର ପ୍ରତିକ୍ରିୟା। ଇରାନ ବୈଦେଶିକ ମନ୍ତ୍ରୀ ଆବ୍ବାସ ଅରାଘଚିଙ୍କ ଟ୍ୱିଟ୍। ଯୁଦ୍ଧବିରତିକୁ ନେଇ କୌଣସି ଆଲୋଚନା ହୋଇନାହିଁ। ଯୁଦ୍ଧ ଇସ୍ରାଏଲ ଆରମ୍ଭ କରିଥିଲା, ଆମେ ନୁହେଁ। ସକାଳ 4ଟା ଯାଏଁ ଇରାନ ପକ୍ଷରୁ ଚାଲିଥିଲା ପ୍ରତି ଆକ୍ରମଣ। 4ଟା ପରେ ଆଉ ଇରାନ ପକ୍ଷରୁ ହେବନି ପ୍ରତି ଆକ୍ରମଣ। ଧୀରେ ଧୀରେ ଖୋଲୁଛି ମଧ୍ୟପ୍ରାଚ୍ୟର ଏୟାର ସ୍ପେସ୍। ଯୁଦ୍ଧବିରତି ଘୋଷଣା ପରେ ଖୋଲୁଛି ବିମାନ ବନ୍ଦର। ବିମାନ ଉଡ଼ାଣ ପୁନଃ ଆରମ୍ଭ କରିବାକୁ ଇଣ୍ଡିଗୋର ସୂଚନା। ଠାକୁରଙ୍କ ପାଇଁ ଆସିଥିବା ମୋଦକରୁ ଚୋରି ଅଭିଯୋଗ। 10 ଜଣ ରାଜବୈଦ୍ୟ ଦେଇଥିଲେ 313 ମୋଦକ। 313ଟି ମୋଦକରୁ 70ଟି କମ୍ ଅଛି। ଶ୍ରୀମନ୍ଦିର ଗାରଦରେ ରଖାଯାଇଥିଲା ମୋଦକ। ପ୍ରଶାସକଙ୍କୁ ଚିଠି ଲେଖିଲେ ବଡ଼ ଠାକୁର ବଳଭଦ୍ରଙ୍କ ବାଡ଼ଗ୍ରାହୀ। କାର୍ଯ୍ୟାନୁଷ୍ଠାନ ଦାବି। ଆସନ୍ତାକାଲି ଲଞ୍ଚ ହେବ ଅକ୍ସିୟମ 4 ମିଶନ। ଏନେଇ ନାସା ପକ୍ଷରୁ ନୂଆ ତାରିଖ ଘୋଷଣା। ଜୁନ୍ 25ରେ ମହାକାଶ ଯିବ ଅକ୍ସିୟମ 4 ମିଶନ। ଅକ୍ସିୟମ 4 ମିଶନରେ ଭାରତର ଶୁଭ୍ରାଂଶୁ ଶୁକ୍ଳା, ରାକେଶ ଶର୍ମାଙ୍କ ପରେ ମହାକାଶ ଯିବେ ଶୁଭ୍ରାଂଶୁ। ଯୁଦ୍ଧବିରତି ଲାଗୁ ହେବା ପୂର୍ବରୁ ଜୋରଦାର ଆଟାକ୍, ତିନି ମୃତ। ଇସ୍ରାଏଲ ଉପରେ ଇରାନର ଆକ୍ରମଣ ଜାରି। ବାଲାଷ୍ଟିକ୍ ମିସାଇଲ ମାଡ଼ କଲା ଇରାନ, ତିନି ମୃତ। ଇସ୍ରାଏଲରେ ବାଜିଲା ସାଇରନ୍, ବଙ୍କରରେ ଲୋକେ। ଘଣ୍ଟାଏ ମଧ୍ୟରେ ଇସ୍ରାଏଲ ଉପରେ ତିନିଥର ଆକ୍ରମଣ, ଆବାସିକ ଠିକଣାକୁ ଆକ୍ରମଣ। ସର୍ପାଘାତରେ ଭାଇ ଭଉଣୀ ମୃତ। ବଲାଙ୍ଗୀରରେ ସାପ କାମୁଡ଼ାରେ ଭାଇ ଭଉଣୀଙ୍କ ଅକାଳ ମୃତ୍ୟୁ। ଟାଉନ ଥାନା ମାଲଗୋଦାମ ପଡ଼ାରେ ଅଭାବନୀୟ ଘଟଣା। ଘରେ ଶୋଇଥିବା ବେଳେ ସର୍ପାଘାତରେ ଭାଇ ଭଉଣୀଙ୍କ ମୃତ୍ୟୁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ ଘୋଷଣା କଲେ ଡାକ୍ତର। ମଧ୍ୟପ୍ରାଚ୍ୟକୁ ଏଆଇ ବିମାନ ଉଡ଼ାଣ ବନ୍ଦ। ଇରାନ ଇସ୍ରାଏଲ ଯୁଦ୍ଧ। ମଧ୍ୟପ୍ରାଚ୍ୟକୁ ସମସ୍ତ ଏଆଇ ବିମାନ ଉଡ଼ାଣ ବନ୍ଦ। ମଧ୍ୟପ୍ରାଚ୍ୟକୁ ସମସ୍ତ ବିମାନ ଉଡ଼ାଣ ବନ୍ଦ କଲା ଏୟାର ଇଣ୍ଡିଆ। ପରବର୍ତ୍ତୀ ଘୋଷଣା ପର୍ଯ୍ୟନ୍ତ ଏଆଇ ବିମାନ ଉଡ଼ାଣ ବନ୍ଦ ରହିବ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ସ୍ଥିତି ନେଇ ବିମାନ ଉଡ଼ାଣ ବନ୍ଦ ନିଷ୍ପତ୍ତି। Bureau report, Vishwavani live.